ଆମ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ 60 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମିଳେ। ଏଠି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବି, ଯଦି 60 ବର୍ଷରେ କାହାକୁ ଭତ୍ତା ମିଳେ ତ 80 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନେ ଅଭିଯୋଗ ଆପଣଙ୍କୁ କଲେ, ସେମାନଙ୍କର ଭତ୍ତା ଗଲା କୁଆଡ଼େ? କୁଆଡ଼େ ଗଲା ସ୍ୱଚ୍ଛ ଶାସନ? କୁଆଡ଼େ ଗଲା ଏ 5T? କୁଆଡ଼େ ଗଲା ଇଏ ଦଳୀୟ ନେତା ୟା ସାମ୍ବାଦିକଙ୍କ ଅଭିଯୋଗ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସେକେଣ୍ଡ ଥିଙ୍ଗ, ଏଠି IHHL, individual house holder latrine, ଆପଣ ଦେଖିଥିବେ ଦୁଇ ଜାଗାରେ, ଗର୍ଜିତରେ, ଅଚ୍ୟୁତ ବସନ୍ତରେ ଆଉ ଅସିଆରେ ଲଗାଯାଇଛି ଯେ ବାହ୍ୟ ମଳମୂତ୍ର ଫ୍ରି ଏରିଆ। ଏଠି କୌଣସି ଲୋକଙ୍କୁ ମୁଁ ଯେତେ ଦୂର ମୋର ବିଶ୍ୱାସ ଯାହା ଦେଖିଛି, ଏଠି କାହାରିକି ମିଳିନି। ଯଦି କାହାକୁ ମିଳିଥାଏ, ତାହେଲେ ସିଏ ଯେଉଁ ଶାସକ ଦଳକୁ ଯେଉଁମାନେ ଚାହୁଁଥିବେ ୟା ସେମାନଙ୍କ କଥାରେ ହଁରେ ହଁ ମିଳାଉଥିବେ, ସେମାନଙ୍କୁ ମିଳିଛି। ତା ପରିବର୍ତ୍ତରେ ବୋର୍ଡ଼ଟିକି ଲଗେଇଛନ୍ତି। ଆମ ପଞ୍ଚାୟତକୁ ଏତେ ଅବହେଳା କରିଛନ୍ତି ସରକାର, ଯେଉଁଟାକୁ କହିଲେ ନ ସରେ। କେଉଁ କଥା କହିବି, କିଛି କହିବାର ମୋ ପାଖରେ ଭାଷା ନାହିଁ। ମନରେଗା କାର୍ଯ୍ୟ ଦେଖିଲି ମୁଁ, ଇଏ କୋଭିଡ଼ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ବହୁତ ଜାଗାରୁ ଲୋକ ଆସିକି ଗାଁରେ ରହିଲେ ଯେ ଆମକୁ ମିଳିବ। ମନରେଗା କାର୍ଯ୍ୟ ଏଠି ହେଇଛି, କାମ ହେଇନି, କିନ୍ତୁ ବିଲ୍ ହେଇଯାଇଛି। କୌଣସି କିଛି ଲୋକଙ୍କର ବ୍ୟକ୍ତିଗତ କାଜୁ ଗାର୍ଡ଼େନରେ, ଗର୍ଜିତି ଗ୍ରାମର ନଈବନ୍ଧଠୁ କ୍ରିମେସନ୍ ଶ୍ମଶାନ ପର୍ଯ୍ୟନ୍ତ ସେଠି ଗୋଟେ, କପିଳାସ ଗ୍ରାଉଣ୍ଡରେ ଗୋଟେ 1,13,850 ଟଙ୍କାର। ତା ଭିତରେ ମୋତେ କେଉଁଠି ଦେଖାଗଲାନି କାମ କେଉଁଠି ହେଇଛି ନ ହେଇଛି। ରାସନ ଦୁର୍ନୀତି, କୌଣସି ଲୋକର ଏଠି ଏମିତି ଅଭିଯୋଗ ନାହିଁ ଯେ ତାକୁ ଦଳୀୟ ସ୍ତରରେ ଯେ ତୋ ରାସନ ମୁଁ କାଟିଦେବି, ତୋର ହେବନି, ଏଇ ଟାଇପ୍ର କରିକି ବହୁତ ଲୋକଙ୍କୁ ରାସନରେ ତାଙ୍କ ନାଁକୁ କାଟି ଦେଇଛନ୍ତି। ୟା କୌଣସି ପର୍ଟିକୁଲାର ଗୋଟେ ତାଙ୍କ ପ୍ରତି ଶତ୍ରୁତା ରଖି ତାଙ୍କ ରାସନ କାର୍ଡ଼ ଥାଇକି ବି ତାଙ୍କୁ ରାସନ ଦିଆଯାଏନି। ବନ୍ୟା ପୀଡ଼ିତାଙ୍କ ପାଇଁ ଯେଉଁ ରିଲିଫ ଆସିଥିଲା, ସେ ବାଣ୍ଟରେ ବି ଅନିୟମିତତା ହେଇଛି। ମୋ ପାଖରେ ଖବର ଅଛି, ବନ୍ୟା ପୀଡ଼ିତାଙ୍କର ଯେଉଁ ରାସନ ଆସିବା କଥା, କେତେକ ବ୍ୟକ୍ତି କହିଛନ୍ତି ମୋତେ, ସେମାନଙ୍କର ନାଁ ଥାଇ ମଧ୍ୟ ସେମାନଙ୍କୁ ମନା କରିଛନ୍ତି ଯେ ମୋର ଏଠି ତୋର ନାଁ ନାହିଁ, ତୋତେ ମିଳିବନି। ମୁଁ ଯେତେବେଳେ କ୍ଲିଅର ଦେଖିଲି ତୋର ନାଁ ଅଛି, ଆଉ ସେମାନଙ୍କୁ କହିଲି ଯେ ତମେ ଯାଇକି ମାଗ। ତାପରେ ସେ କହିଛନ୍ତି ତୋର ନାଁ ନାହିଁ, ତୋତେ ମିଳିବନି। ଏ ବିଷୟରେ ମୁଁ ବିଡ଼ିଓଙ୍କୁ, ଭିଏଲ୍ଡବ୍ଲ୍ୟୁକୁ ପଚାରିବାରୁ ସେ କହିଲେ ବିଡ଼ିଓ ଆଉ ଏମ୍ଆଇଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ସେମାନେ ଯାହା ଡିରେକ୍ସନ୍ ଦେଇଛନ୍ତି, ସେଇ ହିସାବରେ ମୁଁ ବାଣ୍ଟିବି। ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା, ଆପଣଙ୍କ ଅଚ୍ୟୁତ ବସନ୍ତ ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିକଳାଙ୍ଗ ହେଇକି ମଧ୍ୟ 10 ବର୍ଷ ହେଲାଣି ଇଏ ତଳୁ ସପୋର୍ଟ କରୁଥିବା ଯେଉଁ କୁଜି ନେତାମାନେ ତାଙ୍କୁ କହିଛନ୍ତି ଯେ ତୋର ଏ ପରସେଣ୍ଟରେ ଏତିକି ଭତ୍ତା ହେବନି। ତେଣୁ ମୋର କହିବାର କଥା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ସରକାରୀ ଦଳଙ୍କର ଶାସନରେ ଅଛନ୍ତି, ସେମାନଙ୍କର ସରକାରୀ କର୍ମଚାରୀ ଯିଏ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଲୋକପ୍ରତିନିଧି, ସରପଞ୍ଚ, ସେମାନେ କେଉଁଠି ଗଲେ? ଏମାନେ ଇଏ 10 ବର୍ଷ 15 ବର୍ଷ ହେଲାଣି ଯେଉଁ ଇଏ ଅଭିଯୋଗ କରୁଛନ୍ତି। ଏକଥା ମୁଁ ବିଡ଼ିଓଙ୍କ ଗ୍ରିଭେନ୍ସରେ କହିଥିଲି, କଲେକ୍ଟରଙ୍କ ଗ୍ରିଭେନ୍ସରେ କହିଥିଲି, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ମୋ ପାଖରେ ପ୍ରମାଣ ଅଛି, ଏମାନଙ୍କର କଥା କହିଥିଲି, ଏ ପର୍ଯ୍ୟନ୍ତ ବୁଝିଲାନି। ଆଜି ବିଶ୍ୱାସ ରଖୁଛି ଯେ IBM Odisha ଆମମାନଙ୍କ ପାଖରେ ଆସିକି ପହଞ୍ଚିଛି, ଘରେ ଘରେ ପହଞ୍ଚିଛି। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ପ୍ରକୃତରେ ଏ କଥାଟା ନେଇକି ସରକାରଙ୍କ ପାଖରେ ପହଞ୍ଚେଇବେ ଆଉ ଲୋକମାନଙ୍କର ଯାହା ଅଭିଯୋଗ ଅସୁବିଧା ଅଛି ତାକୁ ତର୍ଜମା କରି ସତ୍ୟ କଥାଟାକୁ କରେଇଲେ ଆପଣଙ୍କ ପାଖରେ ମୁଁ ବହୁତ କୃତଜ୍ଞ ହେବି।